ମହାକୁମ୍ଭରେ ବୁଡ଼ ପରେ ୩ ଜଣଙ୍କର ମୃତ୍ୟୁ, ୩ ହଜାର ଅସୁସ୍ଥ। ଆସନ୍ତୁ ଜାଣିବା ଏହାର ସବିଶେଷ ଖବର ବିଷୟରେ। ଉତ୍ତରପ୍ରଦେଶର ପ୍ରୟାଗରାଜରେ ସୋମବାର ଠାରୁ ମହାକୁମ୍ଭ 2025 ଆରମ୍ଭ ହୋଇଛି। କୋଟି କୋଟି ଲୋକ ଏଥିରେ ଭାଗ ନେଉଥିବା ବେଳେ ମହାକୁମ୍ଭରେ ପ୍ରବଳ ଥଣ୍ଡାର ପ୍ରକୋପ ମଧ୍ୟ ଦେଖିବାକୁ ମିଳିଛି। ଅମୃତ ସ୍ନାନ କରିବା ପରେ ୩ ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ୩ ହଜାରରୁ ଅଧିକ ଲୋକ ଅସୁସ୍ଥ ହୋଇପଡ଼ିଥିବା ସୂଚନା ମିଳିଛି। ଏନ୍ସିପି ନେତାଙ୍କୁ ତାଙ୍କ ସାଙ୍ଗମାନେ ସକାଳ 8:30ଟାରେ ଝାନ୍ସୀ ଉପକେନ୍ଦ୍ରୀୟ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ, ଯେଉଁଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ସେହିପରି ରାଜସ୍ଥାନର କୋଟାର ସୁଦର୍ଶନ ସିଂ ପାନୁଆରଙ୍କର ମୃତ୍ୟୁ ଘଟିଛି। ସୁଦର୍ଶନ ସିଂ ତାଙ୍କ ସାଙ୍ଗମାନଙ୍କ ସହିତ କୁମ୍ଭମେଳାରେ ଗାଧୋଇବାକୁ ଆସିଥିଲେ। ଗାଧୋଇବା ପରେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଖରାପ ହେବାରୁ ସାଙ୍ଗମାନେ ତାଙ୍କୁ ଉପକେନ୍ଦ୍ରୀୟ ଡାକ୍ତରଖାନା ଝାନ୍ସୀକୁ ନେଇଥିଲେ। ହୃଦଘାତରେ ତାଙ୍କର ମୃତ୍ୟୁ ହୋଇଥିବା ସନ୍ଦେହ କରାଯାଉଛି। ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ମୃତ୍ୟୁର ପ୍ରକୃତ କାରଣ ଜଣାପଡ଼ିବ। ସେହିପରି 85 ବର୍ଷୀୟ ଅର୍ଜୁନ ଗିରିଙ୍କୁ ହୃଦଘାତ ହେବା ପରେ ଡାକ୍ତରଖାନା ନେବା ବାଟରେ ତାଙ୍କର ମୃତ୍ୟୁ ଘଟିଥିଲା। ଅନ୍ୟପକ୍ଷରେ 13 ତାରିଖରେ ସ୍ନାନ ପରଠାରୁ ଏପର୍ଯ୍ୟନ୍ତ ପ୍ରାୟ ୩ ହଜାର ଲୋକ ଅସୁସ୍ଥ ହୋଇ କେନ୍ଦ୍ରୀୟ ହସ୍ପିଟାଲକୁ ଚିକିତ୍ସା ପାଇଁ ଆସିଥିବା ମୁଖ୍ୟ ଚିକିତ୍ସା ଅଧିକାରୀ କହିଛନ୍ତି। ସେମାନଙ୍କ ମଧ୍ୟରୁ ପ୍ରାୟ 262 ଲୋକଙ୍କୁ ଭର୍ତ୍ତି କରାଯାଇଥିଲା। 37 ଅସୁସ୍ଥଙ୍କ ଅବସ୍ଥା ଖରାପ ହେବାରୁ ସେମାନଙ୍କୁ ଅନ୍ୟ ହସ୍ପିଟାଲକୁ ପଠାଇ ଦିଆଯାଇଥିଲା।